ଆମେ ସମସ୍ତେ ଜାଣିଛେ ରାବଣ ବଧ ଭଗବାନ ରାମ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି କି ରାବଣର ମୃତ୍ୟୁ କାରଣ ପଛରେ ଅନେକଙ୍କର ଅଭିଶାପ ରହିଥିଲା। ରାବଣ ନିଜ ଜୀବନରେ ଏମିତି କିଛି କର୍ମ କରିଥିଲେ ଯେଉଁଥିପାଇଁ ତାଙ୍କୁ ଏମିତି ଅଭିଶାପ ମିଳିଥିଲା, ଯାହା ପାଇଁ ରାବଣ କୂଳ ବିନାଶ ହୋଇଥିଲା। ତେବେ କିଏ ଓ କାହିଁକି ରାବଣକୁ ଅଭିଶାପ ଦେଇଥିଲେ, ଆସନ୍ତୁ ଜାଣିବା। ରଘୁବଂଶୀ ଅନରଣ୍ୟଙ୍କ ଅଭିଶାପ। ରଘୁବଂଶରେ ଅନରଣ୍ୟ ନାମକ ଜଣେ ରାଜା ଥିଲେ। ଯେତେବେଳେ ରାବଣ ବିଶ୍ୱ ବିଜୟ ପାଇଁ ବାହାରିଥିଲେ, ସେତେବେଳେ ରାବଣଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାଜା ଅନରଣ୍ୟ ମୃତ୍ୟୁ ସମୟରେ ରାବଣଙ୍କୁ ଅଭିଶାପ ଦେଇଥିଲେ। ନନ୍ଦୀଙ୍କର ଅଭିଶାପ। ଥରେ ରାବଣ ଭଗବାନ ଶିବଙ୍କ ସହିତ ସାକ୍ଷାତ କରିବା ପାଇଁ କୈଳାସ ପର୍ବତକୁ ଯାଇଥିଲେ। କୈଳାସରେ ରାବଣ ଶିବଙ୍କ ବାହନ ନନ୍ଦୀଙ୍କୁ ପରିହାସ କରିଥିଲେ। ରାବଣ ଜାଣିନଥିଲେ କି ନନ୍ଦୀ କୌଣସି ସାଧାରଣ ଷଣ୍ଢ ନଥିଲା। ନନ୍ଦୀର ଏପରି ପରିହାସରେ ସେ କ୍ରୋଧରେ ରାବଣଙ୍କୁ ଅଭିଶାପ ଦେଇଥିଲେ। ସ୍ତ୍ରୀଙ୍କର ଅଭିଶାପ। ଥରେ ରାବଣ ନିଜ ପୁଷ୍ପକ ବିମାନରେ ଯାତ୍ରା କରୁଥିଲେ। ସେତେବେଳେ ସେ ଜଣେ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିଥିଲେ। ସେହି ସ୍ତ୍ରୀ ଜଣକ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ରାବଣ ମହିଳାଙ୍କ ସମ୍ମାନ କରୁଥିଲେ, ତେଣୁ ସେ ସେହି ସ୍ତ୍ରୀଙ୍କୁ ଘୋଷାଡ଼ି ନିଜ ପାଖକୁ ନେବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ସ୍ତ୍ରୀ ଜଣକ ନିଜ ପ୍ରାଣ ତ୍ୟାଗ କରି ମୃତ୍ୟୁ ସମୟରେ ରାବଣଙ୍କୁ ଅଭିଶାପ ଦେଇଥିଲେ। ନଳକୁବେରଙ୍କ ଅଭିଶାପ। ଦୁନିଆରେ ବିଜୟ ପାଇବା ଲକ୍ଷ୍ୟରେ ରାବଣ ସ୍ୱର୍ଗକୁ ଯାଇଥିଲେ। ସେଠାରେ ରାବଣ ରମ୍ଭା ନାମକ ଜଣେ ଅପ୍ସରାଙ୍କ ସୁନ୍ଦରତାରେ ମୋହିତ ହୋଇଥିଲେ। ରମ୍ଭା ରାବଣଙ୍କ ବଡ଼ ଭାଇ କୁବେରଙ୍କ ପୁତ୍ର ନଳକୁବେରଙ୍କୁ ବିବାହ କରିବାକୁ ଚାହୁଁଥିଲେ। ରମ୍ଭାଙ୍କ ଚେତାବନୀ ପରେ ମଧ୍ୟ ରାବଣ କିଛି ନ ଶୁଣି ତାଙ୍କ ସହିତ ଜବରଦସ୍ତ କରିବାକୁ ଚେଷ୍ଟା କରିଥିଲେ। ଏହି କଥା ନଳକୁବେରଙ୍କୁ ଜଣାପଡ଼ିବା ପରେ ସେ ରାବଣଙ୍କୁ ଅଭିଶାପ ଦେଇଥିଲେ। ସୂର୍ପଣରେଖାଙ୍କ ଅଭିଶାପ। ରାବଣଙ୍କୁ ମଧ୍ୟ ନିଜ ଭଉଣୀ ସୂର୍ପଣରେଖାର ଅଭିଶାପ ମିଳିଥିଲା। ସୂର୍ପଣରେଖାଙ୍କ ସ୍ୱାମୀଙ୍କ ନାମ ବିଦ୍ୟୁଜ୍ଜିହ୍ନା ଥିଲା। ସେ ରାଜା କାଳକେୟଙ୍କ ସେନାପତି ଥିଲେ। କାଳକେୟଙ୍କ ସହିତ ଯୁଦ୍ଧରେ ରାବଣ ବିଦ୍ୟୁଜ୍ଜିହ୍ନାଙ୍କୁ ହତ୍ୟା କରିଥିଲେ, ଯେଉଁଥିରେ ଭଉଣୀ ସୂର୍ପଣରେଖା ନାରାଜ ହୋଇ ଭାଇ ରାବଣଙ୍କୁ ଅଭିଶାପ ଦେଇଥିଲେ। ମାୟାଙ୍କ ଅଭିଶାପ। ରାବଣଙ୍କ ପତ୍ନୀଙ୍କ ବଡ଼ ଭଉଣୀ ମାୟାଙ୍କ ଉପରେ ମଧ୍ୟ ରାବଣଙ୍କର ଖରାପ ନଜର ଥିଲା। ମାୟାଙ୍କ ସ୍ୱାମୀ ସମ୍ବର ବିଜୟନ୍ତପୁରର ରାଜା ଥିଲେ। ସମ୍ବର ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ହେବା ପରେ ସମ୍ବରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାୟା ନିଜ ପ୍ରାଣତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ରାବଣ ସେତେବେଳେ ମାୟାଙ୍କୁ ନିଜ ସାଥିରେ ନେବାକୁ ଚେଷ୍ଟା କରିଥିଲେ। ଏଥିଯୋଗୁଁ ରାବଣଙ୍କୁ ମାୟା ମଧ୍ୟ ଅଭିଶାପ ଦେଇଥିଲେ। Bureau report, K News Odisha.